ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଆମର ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ତେଣୁ ମୋ ମଝିଆ ଦେଇ ତା ଘରେ ଦଶପୁର ଦିଆ ମଣ୍ଡା ପିଠା ତିଆରି କରୁଛି, ମାଆଙ୍କ ପାଖରେ ଭୋଗ ଲଗାଇବ। ଆଉ ସେ ଭିଡ଼ିଓ ମୋତେ ଦେଇଥିଲା, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣମାନେ ବି କେମିତି ପିଠା ତିଆରି କରନ୍ତି, ତାର ଏକ୍ସପିରିଏନ୍ସ ବି ନିଶ୍ଚୟ ସେୟାର କରିବେ।
ଇଏ କେତେ ଚାଉଳ ବୋଉ? ସେରେ ଚାଉଳ ମାନେ 1 କେଜି। ହଁ, 2-3 ଘଣ୍ଟା ଆଗରୁ ପାଣିରେ ବତୁରା ହୋଇଛି। ବର୍ତ୍ତମାନ ତାକୁ ଛାଣିଦେବା। ନଡ଼ିଆକୁ ଏମିତି କୋରି ନେବା। ଇଏ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଗୁଣ୍ଡ କରାହେଇଛି, ଗୁଡ଼, ଅଦା, କିସମିସ୍, ବାଦାମ, ଚେରି, ନଡ଼ିଆ, ଛେନା। ପ୍ରଥମେ କଡ଼ାରେ ଗରମ ହେଲା ପରେ ଅଳ୍ପ ପାଣି ଦେବେ। ପାଣି ଗରମ ହେଇଗଲେ ଯଦି ଚିନି ପୁର କରିବେ ଚିନି ଦେବେ, ଯଦି ଗୁଡ଼ ପୁର କରିବେ ତାହେଲେ ଗୁଡ଼ ଦେବେ। ଚିନି ଏମିତି ମେଲ୍ଟ ହେଇଗଲେ ବେଶୀ ତାର ହେବାର କିଛି ଆବଶ୍ୟକ ନାହିଁ। ତାପରେ ସେଥିରେ ଆମେ ଛେନାକୁ ପକାଇଦେବା। ଛେନାକୁ ପ୍ରଥମରୁ ଛାଣି ଦେଇଥିବା, ଯେହେତୁ ଛାଣି ନାହିଁ, ପ୍ରଥମେ ଛେନାଟିକୁ ଦେଇଦେଲେ ଛେନାରେ ଥିବା ପାଣି ଅଂଶ ମରିଯିବ। ନଚେତ୍ ଗୁଡ଼ ହେଇସାରିଲା ପରେ, ନଡ଼ିଆ ହେଇସାରିଲା ପରେ ପକାଇଲେ ପାଣି ମରିବା ପାଇଁ ଅଧିକ ସମୟ ଲାଗିବ। ତାପରେ ଆମେ ଏଥିରେ ସବୁ ଦଶ ଯାକ ପୁରର ରଖିଥିବା ଜିନିଷ ପକାଇଦେବା। ଟିକିଏ ଛେନାର ପାଣି ମରିବା ପରେ ନଡ଼ିଆ ପକାଇବା। ପାଣି ମରିଗଲା ପରେ ଏବେ ନଡ଼ିଆ ଟିକେ ପକାଇଦେଲି। ପୁର ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ପୁର ପାଖାପାଖି ରେଡ଼ି ହେଇଗଲାଣି। ତାପରେ ଆମେ ପିଠା ପାଇଁ ଖଳି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଖଳି ପ୍ରସ୍ତୁତି ଟିକିଏ ନିଆରା ଢଙ୍ଗରେ।
ଆପଣ ଚୁନା ପଡ଼ିବେ ନା ମୁଁ ଚୁନା ପଡ଼ିମି?
ଦେଖନ୍ତୁ, ଖଳିରେ ଗୋଟିଏ ବି ଗୁଡ଼ି ଗୁଡ଼ି ହୋଇନାହିଁ। ଆଉ ଖଳି କେତେ ନରମ ହେଇଛି।